ଜୟ ଜଗନ୍ନାଥ। ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଭାଇ ଆଜି ଆସିଲେ ଯାତ୍ରା ଦେଖିବା ପାଇଁ। ଆଶା କରୁଛି ଆପଣମାନେ Thank you.
ଭାଇ। ଭାଇ ଚଢୁଛନ୍ତି। କେମିତିକା ଭିଡ଼ ସିଂହ ବାହିନୀରେ ଯାତ୍ରା ଦେଖିବା ପାଇଁ ତୁମ ବଜରଙ୍ଗୀ। ଅନାଲ ଦେଖିପାରୁଛ କେମିତିକା ଭିଡ଼ ଲାଗିଛି।
ଆଚ୍ଛା, କେତେ ଜଣ ପୁଅ ହାତ ଟେକି କୁହ, ବାପା ମାଙ୍କୁ ପାଉଛ ଭଲ?
ତଥାପି କିଛି ଭାଇ ହାତ ଟେକୁନାହାନ୍ତି। ମୁଁ ଭାବୁଛି ତାଙ୍କର ଆନ୍ତରିକତା, ଭଲ ପାଇବା ବହୁତ ରହିଛି, ହାତ ଟେକି ଦେଖେଇବାକୁ ଚାହାନ୍ତି ନା କଣ?
ଆଉ କହିବେ କଣ? ଆଉ ପୁରୁଷଙ୍କ ସପୋର୍ଟ କହିବା ପାଇଁ ୟାଙ୍କ ପାଖରେ କିଛି ଶବ୍ଦ ନାହିଁ।
ଆଉ କଣ ସେ କହିଲେ?
କେତେ ଜଣ ପୁଅ ହାତ ଟେକି କୁହ, ବାପା ମାଙ୍କୁ ପାଉଛ ଭଲ? ଯଦି ବାପା ମାଙ୍କୁ ପାଇଥାନ୍ତ ଭଲ, ତାହେଲେ ବୁଢା ହେଲା ପରେ ବେଡିଂ ଧରି କହିନଥାନ୍ତ ବୃଦ୍ଧାଶ୍ରମକୁ ଚାଲ।
ଏଥିପାଇଁ ଦାୟୀ କିଏ? କିଏ? ଏ ମ୍ୟାଡ଼ାମ, ୟାଙ୍କୁ ଆମେ ଜେଲ ପଠେଇବା। ୟାଙ୍କ ସହିତ ଟୋଟାଲ ନାରୀ ଜାତି। ୟେସ୍, ଏଠି ନାରୀ ହେଉଛି ନାରୀର ଶତ୍ରୁ, ହଁ କି ନା? ୟେସ୍, ଏଠି ନାରୀ ହେଉଛି ନାରୀର ଶତ୍ରୁ। ଏହା ଯୁଗେ ଯୁଗେ ଅଛି ଲେଖା। କେତେବେଳେ ସେ ଶାଶୁ, କେତେବେଳେ ନଣନ୍ଦ, କେତେବେଳେ ବୋହୂ, କେତେବେଳେ ପ୍ରେମିକା ସାଜି ଆମ ପୁରୁଷମାନଙ୍କୁ ଦିଅନ୍ତି ଧୋକା।
ଆଚ୍ଛା, ତାମାନେ ତମେ କହୁଛ ବାପା ମା ବୃଦ୍ଧାଶ୍ରମକୁ ଯିବା ପଛରେ ଆମ ନାରୀମାନଙ୍କର ହାତ?
100% ତମ ନାରୀ ହିଁ ଦାୟୀ।
ଆଜ୍ଞା, ସତ କଥାଟା ହେଲା ବାପା ମା ବୁଢା ବୁଢୀ ହେଲା ପରେ।
ଦେଖିପାରୁଛ କେମିତିଆ ଭିଡ଼ ଲାଗିଛି ସିଂହ ବାହିନୀ ପିୟୁଷ ଦେଖିବା ପାଇଁ, ପିୟୁଷ କ୍ରିଏଟିଭ। ସମସ୍ତେ ଦେଖନ୍ତୁ ଛିଡ଼ା ହେଇଗଲେ, କିଛି ଜାଣି ହେଉନାହିଁ।
ଏତେ ଦୁର୍ବଳ ଦେଖାଯାଉଛି ଭାଇ, ଏତେ ବଳ ଆସୁଛି କୋଉଥିପାଇଁ? କାନ୍ଧରେ ବଜରଙ୍ଗୀ ବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ଆଉ ହାତରେ ବାନ୍ଧିଲେ ପରଶୁରାମ। ରୟାଲ ବେଙ୍ଗଲ ଟାଇଗର।
ଆବେ, ତୋର ଏତେ ସାହସ, ତୁ କଳିଯୁଗ ଶକ୍ତି ଉପରକୁ ହାତ ଉଠେଇ ଦେଲୁ?
ମୋ ବାପାକୁ ଗୋଇଠା ମାରିଛୁ, ଭୁଲ ମାର।
କଣ କହିଲୁ?
ମୋ ବାପାକୁ ଗୋଇଠା ମାରିଛୁ, ଭୁଲ ମାର।
ମୁଁ କଳିଯୁଗ ଶକ୍ତି ପରି ବାଜିବ।
ମୋ ବାପାକୁ ଗୋଇଠା ମାରିଛୁ, ଭୁଲ ମାର।
ଆବେ, କୁଆଡ଼େ ଗଲା ବେ? କାଇଁ କରୁଛୁ ଏଇ ଦେଖ।
ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ।
କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ?
କଣ?
ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ ନା କଣ?
ଲଗେଇ।
ଥରେ ଚିନ୍ତା କଲୁ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ, ତାପରେ ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି, ଏ ରଙ୍ଗ ଲଗେଇ ସାରିଲା ପରେ ତୁମର ମଙ୍କଡ଼ ପରି ଦେଖାଯିବ।
ଏ ଗେଡି, ଏଇ ଏ। ର ର ର, ବଣି ଚଢେଇକି ବଣି ଚଢେଇ କହିବିନି ଆଉ କଣ ମୟୂରୀ କହିବି ନା କଣ?
ହେଲା, ମୁଁ ବଣି।
ବଣି ନୁହଁ।
ମୁଁ ବଣି।
ଓହୋ, ତୁ ଗେଡି।
ଗେଡି।
କଣ? ଏଇ, ମୋ କଥା ତୋତେ ଭାଇ ବାଧୁଛି ନା?
ବାଧିବନି ନା।
ତାହେଲେ ପଚାରିଲୁ ସମସ୍ତଙ୍କୁ, ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଆସୁ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ, ଗେଡି ତୁ ଯାଇ ବଲିଉଡ ଧରିଲୁ, ଆଉ କଣ ତୋର କଣ ଅସୁବିଧା? ଚାଲ ଗେଡି। ଅପା, ଅପା, ଆଇଲୁ। ରହ ରହ, ଆ ଅପା, କିରେ ମାରୁଛି?
କିଏ ମାରୁଛି? କାହାକୁ ମାରୁଛି? ସେଇ ମାରୁଛି।
କଣ ସେଇ ସେଇ ସେଇ?
ଦେଖିଲ ଅପା, ଆରେ ମୋ ଗାଲଟା କେବେ ନାଲି ପକେଇ ଦେଇଛି। ରାମ, ତୋର ପୁଅ ପିଲା ଝିଅ ପିଲା ଉପରେ ତୋତେ ହାତ ଉଠଉଛି, ମୁଁ ଜାଣିପାରୁନି।
ଅପା, ତୁ ତା କଥାକୁ ବିଶ୍ୱାସ କରୁଛୁ?
ସେ ତ ଶୁଣିଲା, ଶୁଣିପାରୁନି।
ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି। କି ଚମତ୍କାର ସମାଚାରଟା ଦେଲୁ ତୁ ଗେଡି। ବିଶ୍ୱାସ କର, ଯୋଉଦିନ ତୋର ବାହାଘର ହବ, ତୋ ଟୋଟାଲ ବରଯାତ୍ରୀଙ୍କ ନାଚ ହେଇ ଗୋଟିଏ ଟୋକା ବନ୍ଦ କରିବ। ତୋ ବିଦ୍ୟାର ଖାଲି ଫରମାଇଶ କରି ନାଗିନ ଡ୍ୟାନ୍ସଟା ପକେଇଦେବୁ, ତାପରେ ଦେଖିବୁ ହେ ଟୋକା କେମିତିଆ ଘାଣ୍ଟିବ।
ତାମାନେ ତୁ ମତେ ଭଲ ପାଉନୁ?
ହଁ, ଭଲ ପା।
ତୁ ମତେ ବାହା ହବୁନି?
ହଁ। ଏ, କଣ କହିଲୁ? କଣ କହିଲୁ? ଆଉଥରେ କହିଲୁ।
ତୁ ମତେ ବାହା ହବୁନି?
ହଁ, ମୁଁ ତତେ ବାହା ହେବି। ହେଲେ କଣ ଏମିତି ବାହା ହେବି ନା?
ଆଉ କେମିତି ବାହା ହବୁ ଟିକେ ଶୁଣେ।
ଏଇ ଶୁଣ, ମୋ ମୁହଁକୁ ତ ହାତ ଦଉନାହିଁ।
କଣ ହେଲା ସେଇଠୁ?
ଯା ଯା ଯା, ଯୋଉଦିନ ମୋ ଗାଲକୁ ତ ଓଠ ପାଇବ, ସେଇଦିନ ମତେ ବାହା ହେବା କଥା କହିବୁ। ଚାଲ ଗେଡି।
ଆଜି ପାଇବ।
ଆଜି ପାଇବୁ? ତମେ ଆଜି ପର୍ଯ୍ୟନ୍ତ 2 ଫୁଟ ବଢିଯିବ।
ଏବେ ପାଇବ କହିଲି ପରା।
କଣ ୟୁରିଆ ଖାଇବୁ ନା କଣ?
ଏଠିକି ଆସ।
ସେଠି କାହିଁକି ଯିବି?
ଆସୁନୁ।
ଆରେ କାହିଁକି ଯିବି କହୁନୁ?
ଆରେ ତ କହିବି।
ସେମିତି କାହିଁକି କହୁଛୁ? କଣ ହେଇଛି କହୁନୁ?
କହିବି।
ଆରେ କହୁନୁ।
କହିବି।
ଆରେ କହୁନୁ। ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି, ହେଲେ ମୋ ଗେଡି କେବେ ମେକଅପ୍ ନିଏନି। ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି, ହେଲେ ମୋ ଗେଡି ମତେ କେବେ ମିଛ କହେନି।
ଏତେ କଥା ଯଦି ଜାଣିଛ, ତାହେଲେ ମୋ ଭାଇ କିଛି କହିଲନି କଣ ପାଇଁ?
କଣ କହିଥାନ୍ତି?
ସେ କଣ କହିଗଲା ଶୁଣି ପାରିଲୁ ତ?
ଶୁଣିଛି, ସବୁ ଶୁଣିଛି।
ମୋ ଭାଇ ଭୟରେ ତୁ ସେଇଆ କରିଦବୁନି ତ?
ଆଚ୍ଛା ପ୍ରଭୁ।
ମୋ ଆଲିଆ ଚକ୍ତେ। ରାଜାର ଝିଅ ମୁଁ। ମୋ ବାପା ଯା 14 ପୁରୁଷରେ ଗୋଟେ ଖାସିୟତ ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ହେଲେ ମୁଁ ତୋର ସେ ପ୍ରେମିକାକୁ
ପାରିବୁନି। ଯେତେ ଚେଷ୍ଟା କଲେ ବି ରାମକୁ ତୁ ନିଯୁକ୍ତ କରିପାରିବୁନି।
ତମେ ମତେ ଚ୍ୟାଲେଞ୍ଜ ଦିଅ ଦାଦା, ତମେ କଣ ମତେ ଏଯାଏ ଚିହ୍ନି ପାରିଲନି?
ଜାଣିଛି।
ମୋର ବ୍ଲଗ୍ ଚ୍ୟାନେଲ୍ ଅଛି, ଆପଣଙ୍କ ଭିଡ଼ିଓ ବହୁତ ଦେଖେ, ବହୁତ ବଢ଼ିଆ ଲାଗେ। ଭାଇ, କେତେ ଭାଇ ଦେଖୁଛ, ବହୁତ ସୁନ୍ଦର ଲାଗେ। ଆଉ ଗୋଟେ ମୋ ବ୍ଲଗ୍ ଟିକେ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ ସବୁ କଳାକାରମାନଙ୍କୁ। ଆଉ ଏଇ ଭାଇଙ୍କର ବ୍ଲଗକୁ ସବୁବେଳେ ଦେଖନ୍ତୁ, ସବସ୍କ୍ରାଇବ୍ ଯଦି ନ କରିଥିବେ କରନ୍ତୁ, ଲାଇକ୍ କରନ୍ତୁ।
ଭାଇଙ୍କ ଭିଡ଼ିଓ ସବୁବେଳେ ମୁଁ ଦେଖେ, ଯାତ୍ରା ଭିଡ଼ିଓ ଭାଇଙ୍କ।
ଜୟ ଜଗନ୍ନାଥ।
ଭାଇ, କେମିତି ଭାଇଙ୍କ ପାଖରେ ଭିଡ଼ ଲାଗିଛି?
ନାମ ଏକ କାମ ଅନେକ। ତା ଛଡ଼ା ମୋ ପାଖରେ କଣ? ମାସ ଶେଷରେ ମଣ୍ଡାଙ୍କର ଦରମା ଅଛି।
ସେଇଟା ମୋ ଡାଡିଙ୍କ ଆକାଉଣ୍ଟରୁ ତମ ଆକାଉଣ୍ଟକୁ ଯାଉଛି।
ଏବେ ବ୍ୟସ୍ତ ଅଛନ୍ତି।
ମର୍ସିଡିଜ ବେଞ୍ଜ। ଥରେ ତ କହିଲି ରାଧା ମୋ ଲଙ୍କା।
ମୋର ତ କଲିଜା ଦରକାର।
ଏଇ! ମୁଁ କେକେ ନାମ ଏକ କାମ ଅନେକ। ଏ ବୁଢ଼ୀ, କେକେ ନାରୀ ଜାତିକୁ ଭଲ ପାଏ, ସମ୍ମାନ ଦିଏ, ସେଥିପାଇଁ ତୋତେ ଛାଡ଼ି ଦଉଛି। ଆଉ ତୋ ନହେଲେ
ଭଲରେ କହୁଛି, ରାଧା ପିଛା ଛାଡ଼।
ଯଦି ଭଲରେ ମୋ ରାଧା ପିଛା ନ ଛାଡ଼, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକା ମାନେ କେମିତି ଜୀବନ ନିଅନ୍ତି।
ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ଠିକ ନୁହଁ। ଘରକୁ ଯିବା ପାଇଁ ବାଟ ତ ଅଛି, ତୁ ଏଠିକି ମୋ ପାଖକୁ କାହିଁକି ଆସୁଛୁ?
ଦେଖେ ରାଧାକୁ।
ପିୟୁଷ ଭାଇଙ୍କର ଦେଖନ୍ତୁ କେତେ ସୁନ୍ଦର ହସରେ, ମାନେ ସେପଟେ ରୁଲ୍ ଅଛି, ଏପଟେ ମାନେ ଫ୍ୟାନ୍ ମାନଙ୍କ ସାଙ୍ଗରେ କେମିତିକା ଫଟୋ ନେଉଛନ୍ତି। ବହୁତ ସୁନ୍ଦର ଭାଇ, ପାଖରୁ ଆସିକି ଜାଣିପାରିବେ ଯେ ଭାଇ ବହୁତ ସୁନ୍ଦର। ଭାଇଙ୍କ ପାଇଁ ଆଜି ହାଉସଫୁଲ୍, ଟିକେଟ୍ ନାହିଁ ଭାଇ। ଭାଇ ଯେଇଠି ଯିବେ ପୁରା ହାଉସଫୁଲ୍।
ରେକର୍ଡ଼ିଂ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଭାଇ ଆଜି ଆସିଲେ ଯାତ୍ରା ଦେଖିବା ପାଇଁ। ଆଶା କରୁଛି ଆପଣମାନେ Thank you.
ଭାଇ, ଆପଣଙ୍କ ପାଇଁ ଭାଇ। ଭାଇ ଚଢ଼ୁନଥିଲେ ମଞ୍ଚ, ଆମକୁ ବହୁତ କଷ୍ଟ ବି ଲାଗିଛି।
ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।
ଭାଇ ଜୟ ଜଗନ୍ନାଥ। ଭାଇ ବହୁ ଆଗକୁ ଯାଆନ୍ତୁ। ଭାଇ, ଆମେ ଏବେ ଆସୁଛୁ ଭାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଧରିଛି ଯଦି ଛାଡ଼ିବି ନାହିଁ, ମରି ପଛେ ତମରି ପାଇଁ।
ଏଇଟା ବି ଜମା ଭଲ ଲୋକ ନୁହେଁ ମ୍ୟାଡମ।
ମୋ ବିଷୟରେ କଣ ଜାଣିଛୁ କହିଲୁ? ଆମ ଏରିଆ ସାରା ମତେ ଗୋପବନ୍ଧୁ ଡାକନ୍ତି।